କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ମଙ୍ଗଳବାର ଧର୍ମଗଡ଼ ଉପଖଣ୍ଡର ସମସ୍ତ ବ୍ଲକର ଭାରତୀୟ ଜାତୀୟ କଂଗ୍ରେସ କମିଟି ତରଫରୁ ବନ୍ଦ ପାଳନ କରାଯାଇଛି। କୃଷକ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସମର୍ଥନ କରି କରାଯାଇଥିଲା। ସହରର ଦୋକାନ ବଜାର, ରାସ୍ତାଘାଟ, ବିଭିନ୍ନ ଅଫିସ ସବୁ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଧର୍ମଗଡ଼ ସହରର ପିସିସି ସଭ୍ୟ ଦିଗମ୍ବର ଧୁରିଆ, କୃଷକ ସେଲ୍ ସଭାପତି ସୁରେଶ ଭୈସାଲ, ଏନ୍ଏସି ସଭାପତି ଅକୁର ନାୟକ, ସନ୍ତୋଷ ପାଢ଼ୀ, ପଙ୍କଜ ଅଗ୍ରୱାଲ, ଗୋଲୁ ନାୟକ। ସେହିପରି କୋକସରା ବ୍ଲକରେ କଂଗ୍ରେସ ସଭାପତି ରାଜେନ୍ଦ୍ର ନାୟକ, କୃଷକ ସେଲ୍ ସଭାପତି ଘନଶ୍ୟାମ ଜାଲ, ଭଜ ବେମାଲ, ମାର୍କଣ୍ଡ ବେମାଲ, ବସନ୍ତ ସରବୁ, ତ୍ରିଲୋଚନ ମହାନନ୍ଦ, ରାମେଶ୍ୱର ପୁଞ୍ଜି ଏବଂ କଲମପୁର ବ୍ଲକରେ କଂଗ୍ରେସ ସଭାପତି ସୁଧାଂଶୁ ଶେଖର ପଣ୍ଡା, କୃଷକ ସେଲ୍ ସଭାପତି ସୁବୋଧ କୁମାର ଖମାରୀ, ଯୁବ କଂଗ୍ରେସ ସଭାପତି ମାଧବ ସୁନାନୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନୀ, ଜଗନ୍ନାଥ ନାୟକ, ଗଣେଶ ନାଗ, ପବନ ମାଝୀ, ଲୋଚନ ବାଗ, ଅବଦୁଲ ମୁସୁଦ ଖାନ, ଶ୍ୟାମ ନାଗ, ସୁରେଶ ମାଝୀ ପ୍ରମୁଖ ଉପସ୍ଥିତ ରହି ବନ୍ଦ ପାଳନଟିକୁ ଜୋରଦାର କରିଥିଲେ।
ମୁଁ ସୁଧାଂଶୁ ଶେଖର ପଣ୍ଡା, ଏକ୍ସ ଚେୟାରମ୍ୟାନ୍, ବର୍ତ୍ତମାନ କଲମପୁର ବ୍ଲକ ସଭାପତି।
ଆଜି ଭାରତବର୍ଷରେ ଯେ ଚାଷୀ ଆନ୍ଦୋଳନ ପାଇଁ ଯେନ୍ ବନ୍ଦ ଡାକରା ଦିଆହେଇଛି, ଆଜି କଲମପୁରରେ କିପରି ଭାବରେ ପାଳନ କରୁଛନ୍ତି ସାର୍?
କଲମପୁରରେ ସମ୍ପୂର୍ଣ୍ଣ ବ୍ଲକ କମିଟିକେ ଡାକିକରି ଆମେ ସବୁ ବଜାର ରାସ୍ତାଘାଟ ବନ୍ଦ କରିକରି, ଚକା ଜାମ୍ କରିକରି ଆମେ ସମ୍ପୂର୍ଣ୍ଣ ଭାବରେ କୃଷକମାନଙ୍କ ସାଥିରେ ଅଛୁ।
ମୁଇଁ ମାଧବ ସୁନାନୀ, କଲମପୁର ଯୁବ କଂଗ୍ରେସ କମିଟିର ସଭାପତି ଅଛେଁ।
ଆଜି କଲମପୁର କିପରି ଭାବରେ ବନ୍ଦ ପାଳନ କରୁଛନ୍?
ଆଜି ସମଗ୍ର ଭାରତବର୍ଷରେ ଚାଷୀମାନେ ଭାରତ ବନ୍ଦର ଡାକରା ଦେଇଛନ୍। କେନ୍ଦ୍ର ସରକାର ଯେନ୍ ଚାଷୀମାନର ନୀତି ଆଣିଛନ୍, ସେ ନୀତିକେ ବିରୋଧ କରି କୃଷକମାନେ ଯେନ୍ ଆନ୍ଦୋଳନ କରିଛନ୍, ଆମେ କଂଗ୍ରେସ ଦଳ ସେମାନଙ୍କୁ ସମର୍ଥନ ଦଉଛୁଁ। ଆର୍ କଲମପୁରରେ ପୂର୍ଣ୍ଣ ସମର୍ଥନ ମିଲିଛେ। ଚାଷୀ କୁଲ, ବେପାରୀ ମାନେ ସମସ୍ତେ ସମର୍ଥନ କରିଛନ୍। ସମ୍ପୂର୍ଣ୍ଣ ରୂପେ ଆମର କଲମପୁର ବନ୍ଦ ଅଛି।
ମୋର ନାଁ ସୁବୋଧ କୁମାର ଖମାରୀ, କଲମପୁର ବ୍ଲକ କଂଗ୍ରେସ କମିଟି କୃଷକ ସେଲ୍ର ସଭାପତି ଅଛେ। ବର୍ତ୍ତମାନ କେନ୍ଦ୍ର ସରକାର ଯେନ୍ କୃଷକ ବିରୋଧୀ ଆଇନ ଆନିଛନ୍, ତାଙ୍କୁ କୃଷକ ସଂଗଠନ ସବୁ ବିରୋଧ କରିଛନ୍। ତାର ସଙ୍ଗେ ସଙ୍ଗେ କଲମପୁର କଂଗ୍ରେସ କମିଟି ବି ସମର୍ଥନ କରିଛେ। ଆଜି କଲମପୁରରେ ଯେନ୍ ଆମର ଆନ୍ଦୋଳନଟା ଅଛେ, ସେଟା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛେ ଆର୍ ସମସ୍ତ ଚାଷୀମାନେ ମଧ୍ୟ ଆମକୁ ସପୋର୍ଟ କରିଛନ୍। ଶୃଙ୍ଖଳା ଭାବରେ ଆଜି ବନ୍ଦ କାର୍ଯ୍ୟକ୍ରମଟା ସଫଳ ହେଇଛେ।
ଧର୍ମଗଡ଼ ସବଡିଭିଜନରୁ ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।